ତ୍ରିଗୁଣ ରଜ୍ଜୁ କରେ ଧରି, ଧେନୁ ଚରାଏ ନରହରି। ଏହା କହିବାର ଉଦ୍ଦେଶ୍ୟ, ନରହରି ପ୍ରକଟିତ ହେବେ ସତ୍ୟ ରୂପରେ। ଅନ୍ଧ ବିଚାରରେ ବିଶ୍ୱାସ ପ୍ରତି ସଙ୍କଟ ଆସିଲେ ସତ୍ୟ ଛିଡ଼ା ହେବ ଆସି କାଠଗଡ଼ାରେ। ସତ୍ୟର ଜ୍ୟୋତିରେ ସବୁରି ଆଖିରୁ ହଟିଯିବ ଅନ୍ଧପଟି। ସେତେବେଳେ ଧଳାକୁ କଳା କହିବାର ଜୁ ରହିବନି କାହାରିଠାରେ। ତେବେ ବାରମ୍ବାର କପଟ ବାଘର ପାଟିରୁ ଖସି ଆସୁଥିବା ବିଚରା ମାଙ୍କଡ଼ମାନଙ୍କର ଚୈତନ୍ୟ ଉଦୟ ନ ହେବା ପରିତାପର ବିଷୟ। ଏହି କାରଣରୁ ଆଜି ସମାଜ, ସାହିତ୍ୟ, ଧର୍ମ, ରାଜନୀତି ସବୁଆଡ଼େ ବ୍ୟଭିଚାରର ଚିତ୍ର ସ୍ପଷ୍ଟ ଓ ବିଶ୍ୱାସରେ ସଙ୍କଟ ଘନୀଭୂତ। ସାଧୁ ସାବଧାନ ବୋଲି ଶାସ୍ତ୍ର ଯେତେ ଚେତେଇ ଦେଲେ ବି ଠିକଣା ବେଳରେ ଶାସ୍ତ୍ର କଥା କ'ଣ ମନେ ପଡ଼ୁଛି? ତେବେ ଏ ଅଘଟଣର କିପରି ପ୍ରତିକାର ହେବ, ଆଉ କିଏ କରିବ ଏ ପ୍ରତିକାର? ସାରଳା ମହାଭାରତର ଉଦ୍ଯୋଗ ପର୍ବରେ ବର୍ଣ୍ଣିତ ସେଇ ତୁଳସୀ ବଣର ବାଘ ପରି ଏବେ ବି ଅନେକ ମତଲବୀ ମଣିଷ ବାଘ ଆମ ସମାଜରେ ଖୁଦ୍ କୃତ୍ରିମ ତୁଳସୀ ବନ ବନେଇ ତା ଭିତରେ ଧୋବ ଧୋବଳିଆ ବୈଷ୍ଣବ ବେଶ ପକାଇ ରହିଛନ୍ତି। ସୁଦୁ କିଛି ନ ଦେଖି ସର୍ବତ୍ର ବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି ବୋଲି ଡାହା ମିଛ କହି ବିଚାରା ସରଳିଆ ମର୍କଟ ରୂପୀ ମଣିଷ ଗୁଡ଼ାଙ୍କୁ କବ୍ଜା କରୁଛନ୍ତି। ତାଙ୍କ ଫୁଲ କଲିଜା ପର୍ଯ୍ୟନ୍ତ ଶୋଷି ଶୋଷି ନିସ୍ତେଜ କରି ଫୋପାଡ଼ି ଦେଉଛନ୍ତି। ଏଇ ତୁଳସୀ ବଣର ବାଘମାନେ ନିଜ ବେଶର ଯାଦୁକରୀ ଝଲକରେ ଜଗତକୁ ଝଲସାଇ ଦେଇ ସବୁଠି କାୟା ବିସ୍ତାର କରି ଚାଲିଛନ୍ତି। ନାନା ଅନୁଷ୍ଠାନ, ସଂଗଠନ, ଦଳ, ଗୋଷ୍ଠୀ ଏସବୁଥିରେ ସେ ଗୋଷ୍ଠୀପତି ବା ଦଳପତି ସାଜି ବଢ଼େଇ ଚାଲିଛନ୍ତି ନିଜ ନିଜର ପତିଆରା। ତଥାପି ସତ୍ୟ ଅସତ୍ୟର ଘୋଡ଼ଣୀ ଠେଲି ଦିନ ଉଭା ହେବ। ସବୁ ଚତୁରଙ୍କ ଚାଲାକି ଧରା ପଡ଼ିଯିବ। ତୁଳସୀ ବଣର ବାଘମାନେ ବେଳହୁଁ ଏକଥା ହେଜନ୍ତୁ, ନହେଲେ ପୁଣି ସେଇ ଭାଗବତ ବାଣୀ, ତ୍ରିଗୁଣ ରଜ୍ଜୁ କରେ ଧରି, ଧେନୁ ଚରାଏ ନରହରି।